Morning everyone, Jay Jagannath. Welcome back to my YouTube channel. କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସବୁବେଳେ ଜଗନ୍ନାଥ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଜଗନ୍ନାଥ ଉପରେ ଆଶା ଭରସା ରଖନ୍ତୁ। ମୁଁ ମଧ୍ୟ ମୋ ପରିବାରକୁ ନେଇ ଏକ ପ୍ରକାର ଖୁସିରେ ଅଛି। ବର୍ତ୍ତମାନ ଏଇନେ ସମୟ 7:30 8ଟା ହେଲାଣି। ବର୍ତ୍ତମାନ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଚାଲନ୍ତୁ, ଆଜି ବ୍ଲଗ୍ରେ କ'ଣ କେମିତି କ'ଣ କରୁଛି, ରେସିପି କ'ଣ କେମିତି କ'ଣ କରୁଛି, ଚାଲନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ମୋଟେ ସ୍କିପ୍ କରନ୍ତୁନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କ'ଣ କରୁଛି ଆଜି। ଦେଖନ୍ତୁ, ହଜବେଣ୍ଡ ଆଣିକିରି ପରିବା ଥୋଇକି ଯାଇଛନ୍ତି। କଲରା, ବିନ୍ସ, କାକୁଡ଼ି, କାଙ୍କଡ଼, ଛୁଇଁ, କ୍ଷୀର, ଦହି। ଚାଲନ୍ତୁ, ଆଜି ସକାଳର ବ୍ରେକଫାଷ୍ଟ କ'ଣ କରିବା, ଚାଲନ୍ତୁ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଭାବୁଛି ଆଜି ହଳଦୀ ପତ୍ର ପିଠା କରିବି। ଏବେ ତ ଦିନରେ ହଳଦୀ ପତ୍ର ଯାହା ମିଳୁଛି, ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ହୁଏ, କିନ୍ତୁ ମୁଁ ଏବେ ହଳଦୀ ପତ୍ରରେ ଏଣ୍ଡୁରି ପିଠା କରିବି, ବିନା ପୁରବାଲା ଏବଂ ପୁରବାଲା। ଚାଲନ୍ତୁ, ଭିଡ଼ିଓଟି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଳଦୀ ପତ୍ର 2-3 ଦିନ ତଳେ ହଜବେଣ୍ଡ ସେ ଆଣିଥିଲେ, ମୁଁ ତାକୁ କାଟିକିରି ଧୋଇ ଧାଇକି ରଖିଛି। ବିରି ବି ବତୁରେଇଛି। ବିରିରେ ତାକୁ ସୁଜି ପକାଇକି କରିବି। ଯେହେତୁ ଚାଉଳ ପକାଇଲେ ଏ ଡାଇବେଟିସ୍, ବାପା ଖାଇବେନି, ସୁଜି ପକାଇକି କରିବି। ଚାଲନ୍ତୁ କେମିତି କ'ଣ କରୁଛି। ହଳଦୀ ପତ୍ର ତ ସମସ୍ତଙ୍କ ଘରେ ପ୍ରଥମାଷ୍ଟମୀରେ ହୁଏ, କିନ୍ତୁ ଯାହା ହଳଦୀ ପତ୍ର ଏବେ ମିଳିଲା। ମୋତେ ତ ହଳଦୀ ପତ୍ର ପିଠା ବହୁତ ଭଲ ଲାଗେ। ଚାଲନ୍ତୁ, ବିରି ବତୁରେଇଛି, ଚାଲନ୍ତୁ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ବିରି ଏମିତି ଶୁଖିଲା ବାଟି ଦେଇଛି। ଦେଖନ୍ତୁ, ତାପରେ ସୁଜି ପକେଇବି। ବିରି ମୁଁ କେଜିଏ ନେଇଛି। ଦେଖନ୍ତୁ, ସୁଜି ପକେଇବି। ଲୁଣ, ଏଠି ଦେଖନ୍ତୁ ହଳଦୀ ପତ୍ର, ହଳଦୀ ପତ୍ର କାଟିକି ଥୋଇଛି। ଘରେ ଆମର ସମସ୍ତେ ପ୍ରାୟ ଯଦି ଖାଇବେ ଛେନାପୁର, ନହେଲେ ପ୍ଲେନ୍। ନଡ଼ିଆ ପୁର କେହି ଖାଇବାକୁ ପସନ୍ଦ କରନ୍ତି, ନଡ଼ିଆ କେହି ଖାଇବାକୁ ପସନ୍ଦ କରନ୍ତି। ଯେହେତୁ ନଡ଼ିଆ ପୁରଟା ମୋତେ ଭଲ। ଆମ ଘର ପୁରୀ, ତେଣୁ ପୁରୀରେ ସବୁଥିରେ ଜାଣିଥିବେ ନଡ଼ିଆ। ହାତରେ ଗୋଳେଇବା। ବର୍ତ୍ତମାନ ହେଇଗଲା, ଗୋଳା ଗୋଳିକି ରଖିଲି। ହଳଦୀ ପତ୍ରଟା ଧୋଇଦେବି।
ଭଲ କି ନଦେଲେ ଏଇଟା ଅଦରିଆ ନା, ପୋକ ଫୋକ ଥିବ କି କ'ଣ ଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପାଣି ଛାଞ୍ଚରେ ପକାଇ ବସେଇଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ସଙ୍କ ସାଙ୍ଗେ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଚାଲନ୍ତୁ କରିବା। ଦେଖନ୍ତୁ, ହଳଦୀ ପତ୍ର ପିଠା ତ ଆମ ଘରେ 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 ପରିଚିତ। ତେଣୁକରି ଏବେ ପ୍ରଥମାଷ୍ଟମୀରେ ହୁଏ, ଏବେ ଅଦିନରେ ହଳଦୀ ପତ୍ର ମିଳୁଛି, ହଜବେଣ୍ଡ ତ ନେଇକି ଆସିଲେ। ଏମିତି ଛାଞ୍ଚରେ ଥୋଇବି। ହଳଦୀ ପତ୍ର ପିଠାଟା ବହୁତ ବଢ଼ିଆ ବାସ୍ନା ହୁଏ।
ବଡ଼ ବଡ଼ ପତ୍ର ହେଲେ ଭଲ ହେବ ପିଠା ମୋଡ଼ିକି ଥୋଇବା ପାଇଁ। ବିରିରେ ଚାଉଳ ଚୁନା ପକେଇନି, ସୁଜି ପକେଇକି କରିଛି। ଯେହେତୁ ବାପାଙ୍କର ଡାଇବେଟିସ୍, ସେ ଚାଉଳ ଏତେ ଖାଇବେନି। 15-20 ମିନିଟ୍ ପରେ ଦେଖିବା କେମିତି ହେଇଛି। ଦେଖନ୍ତୁ, ମୁଁ ନଡ଼ିଆ ଭାଙ୍ଗିବି, ନଡ଼ିଆ ପୁର କରିବି। ମୋ ପାଇଁ ନଡ଼ିଆ ପୁର କରିବି, ଏମାନେ ସବୁ ପ୍ଲେନ୍ ପିଠା ଖାଇବେ। ଯଦି ଖାଇବେ ଛେନା ପୁର, ନହେଲେ ପ୍ଲେନ୍ ପିଠା। ଦେଖନ୍ତୁ, ଫାଳେ ନଡ଼ିଆ ମୁଁ କରିଦେଲି। ଦେଖନ୍ତୁ, ଆଉ ଫାଳେ ନଡ଼ିଆ ଅଛି, ଗୋଟେ ଫାଳ କରିଦେଲି। ମୁଁ ଯେତିକି ନଡ଼ିଆ ପୁର ଖାଇବି ସେତିକି କରିଦେବି। ଚିନି ଗୁଡ଼ ପକେଇକି ନଡ଼ିଆ ପୁର ଦେଖନ୍ତୁ। ଟିକେ ପାଣି ଦେବି। ଗୁଡ଼ ଚିନି ମିକ୍ସ କରି କରିବି। ଗୋଲମରିଚ ପକେଇବି। ଟିକେ ଘିଅ ପକେଇବି, ଗୁଆ ଘିଅ ପକେଇବି ପୁର ପାଇଁ, ନଡ଼ିଆ ପୁର ପାଇଁ ବାସ୍ନା ହେବ।
ପତ୍ର ପିଠା ବଢ଼ିଆ ବାସ୍ନା ହେଉଛି। ନଡ଼ିଆ ପକେଇବି। ବର୍ତ୍ତମାନ ହେଇଗଲାଣି ନଡ଼ିଆ ପୁର। କାଢ଼ିଦେବି, ଯେହେତୁ କଅଁଳିଆ ନଡ଼ିଆଟା। ଦେଖନ୍ତୁ, ପିଠା ହେଲାଣି ନାହିଁ ଦେଖିବା। ହେଇଗଲାଣି ପିଠା। ବଢ଼ିଆ ବାସ୍ନା ହେଉଛି। ପାଣି ଅଛି। ଦେଖନ୍ତୁ, ପୁର ବାଲା କରିବି। ଫାଳେ ନଡ଼ିଆ କରିଥିଲି, ସେଥିରେ ଯେତିକି ହେବ।
ପୁରଦିଆ ପିଠାଟା ପତଳା ଦେବେ, ପତଳା ଦେଲେ ତାପରେ ପୁର ଦେଲେ ଭଲ ହେବ। ଏମିତି ବଡ଼ ବଡ଼ ପତ୍ର ହେଲେ ସେ ଫୋଲ୍ଡ କରିକି ହେଇଯିବ। ଦେଖନ୍ତୁ। ଦେଖନ୍ତୁ, ନଡ଼ିଆ ବର୍ତ୍ତମାନ ପୁର ଶେଷ। ଦେଖନ୍ତୁ, ନଡ଼ିଆ ପୁର ଶେଷ, ଆଉ ନାହିଁ। 6ଟା ପିଠାରେ ନଡ଼ିଆ ପୁର। ଛାଞ୍ଚ ବନ୍ଦ। ଦେଖନ୍ତୁ, ବର୍ତ୍ତମାନ ଛାଞ୍ଚ ବନ୍ଦ ହେଇଗଲା। ଏ ଦେଖନ୍ତୁ ଅଧା ପିଠା। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ରେସିପିଟି ହଳଦୀ ପତ୍ର ପିଠା ପ୍ଲେନ୍ ଏବଂ ନଡ଼ିଆ ପୁର ଯଦି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛି, ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଅଲ୍ ଅପସନ୍ ଅଛି, କ୍ଲିକ୍ କରିବେ, ଯାଇକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଲାଇକ୍, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।